ସ୍ମିତାରାଣୀ ହତ୍ୟାକାଣ୍ଡ, କାଳିଆ ଘୋଟାଲା ଓ ଚାଷୀ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ରାଜ୍ୟ ସରକାର ପୁଲିସ ଡିଜି ବଦଳି କରି ପ୍ରହସନ କରୁଛନ୍ତି। ରାଜ୍ୟ ସରକାରଙ୍କ ଉପରେ ଏହି ଅଭିଯୋଗ ଆଣିଛି କଂଗ୍ରେସ। ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ କହିଛି, ପୂର୍ବରୁ ଅନେକ ତଦନ୍ତ ରିପୋର୍ଟ ସରକାର ଗାୟବ କରିଦେଇଥିବା ବେଳେ ପୁଲିସ ଡିଜି ବିକେ ଶର୍ମାଙ୍କ ଉପରେ ହେଉଥିବା ତଦନ୍ତକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୂର୍ବତନ ପୁଲିସ ଡିଜି ସଞ୍ଜୀବ ବାରିକଙ୍କ ବିରୋଧରେ ଲୋକପାଳ ଦେଇଥିବା ରିପୋର୍ଟ କୁଆଡ଼େ ଗଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ମାନ୍ୟବର ରାଜ୍ୟପାଳ ଦେଇଥିବା ବିକେ ଶର୍ମାଙ୍କ ବିରୋଧରେ ଏ ତଦନ୍ତ ନିର୍ଦ୍ଦେଶ କେବଳ ଲୋକ ଦେଖାଣିଆ ଆଉ ଡ୍ରାମାବାଜି। ଏଇଥିପାଇଁ ସମ୍ପ୍ରତି ରାଜ୍ୟରେ ନବୀନ ବାବୁଙ୍କ ପ୍ରଶାସନ ଆଉ ବିଜୁ ଜନତା ଦଳ ବିପକ୍ଷରେ ଯେଉଁ ବିବାଦୀୟ ପ୍ରସଙ୍ଗ ଗୁଡ଼ିଏ ଉଠିଛି, ସ୍ମିତାରାଣୀ ବିଶ୍ୱାଳଙ୍କ ହତ୍ୟାକାଣ୍ଡ, କାଳିଆ ଯୋଜନା ଅର୍ଥ ପ୍ରଦାନରେ ବ୍ୟାପକ ହେରଫେର, କୋଟି କୋଟି ଟଙ୍କାର ଘୋଟାଲା, ଚାଷୀମାନଙ୍କ ଠାରୁ ଧାନ କିଣାରେ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଅବହେଳା ଆଉ ବିଫଳତା, ଏସବୁ ଉପରୁ ଦୃଷ୍ଟି ହଟାଇବା ପାଇଁ ସନ୍ଦେହ କରାଯାଉଛି ସରକାର ଏଭଳି ଏକ ଡ୍ରାମା କରୁଛନ୍ତି। ଯଦି ସରକାରଙ୍କର ଉଦ୍ଦେଶ୍ୟ ମହତ, ତାହେଲେ ପ୍ରଦେଶ କଂଗ୍ରେସର ଦାବି ହେଲା ଯେ ପୂର୍ବରୁ ଜଣେ ଡିଜି ପୋଲିସ ସଞ୍ଜୀବ ବାରିକଙ୍କ ବିରୋଧରେ ହୋଇଥିବା ଲୋକପାଳ ତଦନ୍ତ ରିପୋର୍ଟ କୁଆଡ଼େ ଗଲା, ସରକାର ତାର ଖୁଲାସା କରନ୍ତୁ।